କେନ୍ଦ୍ରାପଡ଼ା ଡେରାବିଶରେ ବଢ଼ି ଚାଲିଛି ସରକାରୀ ଚାକିରି ପାଇଥିବା ଜାଲ୍ ସାର୍ଟିଫିକେଟ୍ଧାରୀଙ୍କ ସଂଖ୍ୟା। ଡେରାବିଶ ବ୍ଲକ ଜଅଁରା ବାରିମୂଳ ପଞ୍ଚାୟତର ଏମବିକେ ପୋଷ୍ଟ ପାଇଥିବା ସ୍ୱୟଂପ୍ରଭା ମିଶ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ। ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟର ନାଁକୁ ବ୍ୟବହାର କରି ନକଲି ଶିକ୍ଷାଗତ ପ୍ରମାଣପତ୍ର ଜରିଆରେ ଚାକିରି ପାଇଥିବା ନେଇ ଅଭିଯୋଗ ହୋଇଛି। ଜଅଁରା ବାରିମୂଳର ଏମବିକେ ପୋଷ୍ଟ ଏମବିକେ ଲାଗି ସ୍ୱୟଂପ୍ରଭା ଦେଢ଼ ବର୍ଷ ତଳେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି ପାଇଥିଲେ। କିନ୍ତୁ ଆରଟିଆଇ ତଥ୍ୟ ଘଟଣାର ପର୍ଦ୍ଦାଫାଶ କରାଇବା ପରେ ଏମବିକେ ସ୍ୱୟଂପ୍ରଭା ମିଶ୍ରଙ୍କ ଉପରେ ଡେରାବିଶ ବିଡିଓ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଘଟଣାର ସତ୍ୟାସତ୍ୟ ପରେ ଏମବିକେ ପୋଷ୍ଟରୁ ସ୍ୱୟଂପ୍ରଭା ଇସ୍ତଫା ଦେଇଛନ୍ତି। ଘଟଣାର କିଛିଦିନ ପରେ ପୁଣି ଡେରାବିଶ ବ୍ଲକର ବସପୁର ପଞ୍ଚାୟତର ଏମବିକେ ପାର୍ବତୀ ଲେଙ୍କା ମଧ୍ୟ ସେହି ବାଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟରେ ଯୁକ୍ତ 3 ତଥା ଶାସ୍ତ୍ରୀରେ କୃତକାର୍ଯ୍ୟ କରିଥିବାର ଏକ ନକଲି ସାର୍ଟିଫିକେଟ୍ ତିଆରି କରି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦେଇ ଦେଢ଼ ବର୍ଷ ହେବ ଏମବିକେ ପଦରେ ଚାକିରି କରୁଥିଲେ। ଚାକିରି ପାଇବାକୁ ଅନେକ ଗୁଡ଼ିଏ ଅନିୟମିତତା ମଧ୍ୟ କରିଥିଲେ ପାର୍ବତୀ। କିନ୍ତୁ ସେହି ପଦ ପାଇଁ ଦ୍ୱିତୀୟ ସ୍ଥାନରେ ଥିବା ଲୋପିତା ସେନ ଆରଟିଆଇରେ ତଥ୍ୟ ମଗାଇବା ସହ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଘଟଣାକୁ ଅନୁଧ୍ୟାନ କରି ଜାଲିଆତି ଓ ଅନିୟମିତତା କରିଥିବା ପାର୍ବତୀ ଲେଙ୍କାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ବେଲେଶ୍ୱର ମହାଦେବ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବଳ ମଧ୍ୟ ପାର୍ବତୀ ଲେଙ୍କା ଓ ସ୍ୱୟଂପ୍ରଭା ମିଶ୍ର ତାଙ୍କ କଲେଜରେ ପଢ଼ିନାହାନ୍ତି କି ପରୀକ୍ଷା ଦେଇନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି।
ପାର୍ବତୀ ଲେଙ୍କା ଆଉ ମୁଁ ସେମ୍ ମାର୍କରେ ଥିଲୁ, ତ ସିଏ ପାଇଥିଲେ। ତ ମୁଁ ମାନେ ତାଙ୍କର ସବୁ ସାର୍ଟିଫିକେଟ୍ରେ ଫର୍ଜରୀ ହେଇଥିଲା, ତ ସେଥିପାଇଁ ମୁଁ ଆରଟିଆଇରେ ମଗେଇଥିଲି। ଆରଟିଆଇରେ ମଗେଇ ସାରିଲା ପରେ ତଥ୍ୟ, ତାପରେ ହାଇକୋର୍ଟରେ କେସ୍ କରିଥିଲି। ହାଇକୋର୍ଟରେ ତାଙ୍କ ପଦବୀ ରଦ୍ଦ କଲେ।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମ କଲେଜର କୌଣସି ଭୁଲ ସାର୍ଟିଫିକେଟ୍ ଆମ ପିଲାଙ୍କୁ ଦେଇନୁ। ଏଇଟା ଅଲଗା କୌଣସି ସଂସ୍ଥା କି କୌଣସି ଇଣ୍ଟରନେଟ୍ ଦ୍ୱାରା ସେମାନେ ସାର୍ଟିଫିକେଟ୍ କାଢ଼ି ସେମାନେ ପ୍ରଡ୍ୟୁସ୍ କରିଛନ୍ତି, ଯାହାଫଳରେ ସେମାନେ ସର୍ଭିସ୍ ପାଇଛନ୍ତି। ତେଣୁ ଆମର ଏଥିରେ କୌଣସି ସମ୍ପୃକ୍ତତା ନାହିଁ।
2 ଦିନ ପୂର୍ବରୁ ଜଣେ ମୋତେ ଅଭିଯୋଗ ଦେଇଥିଲେ ଯେ ଏଇଟା ମାନେ ସେମାନେ ସବୁ ଫେକ୍ ଜାଲ ସାର୍ଟିଫିକେଟ୍ ରଖିଛନ୍ତି। ସେଥିପାଇଁ ମୁଁ ସେକ୍ସନ୍ ଆମର ବିପିଏମ୍କୁ ମୁଁ ଦେଇଛି। ତା'ର ଇନକ୍ୱାରି ତଦନ୍ତ କଲା ପରେ ତଦନ୍ତର ରିପୋର୍ଟ ଅନୁସାରେ ମୁଁ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବି।